କୋରାପୁଟ ଦଶମନ୍ତପୁର ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ସସପେଣ୍ଡ। ଗତ ଜୁଲାଇ 28 ତାରିଖରେ ଗିରଫ ହୋଇଥିଲେ ଚନ୍ଦ୍ରଭାନୁ ମହାନ୍ତି। ଲାଞ୍ଚ ମାମଲାରେ ଚନ୍ଦ୍ରଭାନୁ ମହାନ୍ତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏକ ମାମଲା ରଫାଦଫା କରିବା ପାଇଁ ମହିଳା ଏଏସ୍ଆଇ ଦୀପିକା ହୀରା ଲାଞ୍ଚ ନେଉଥିଲେ। ପୂର୍ବରୁ 5000 ନେଇଥିବା ବେଳେ ଦ୍ୱିତୀୟ କିସ୍ତିରେ 8000 ଟଙ୍କା ଲାଞ୍ଚ ନେବା ବେଳେ ଏଏସ୍ଆଇ ଧରାପଡ଼ିଥିଲେ। ତାଙ୍କୁ ଭିଜିଲାନ୍ସ ଟିମ୍ ପଚରାଉଚରା କରିବା ପରେ ସେ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତିଙ୍କ ନିର୍ଦ୍ଦେଶରେ ଲାଞ୍ଚ ନେଉଥିବା କହିଥିଲେ। ଏହାପରେ ଉଭୟଙ୍କୁ ଗିରଫ କରିଥିଲା କୋରାପୁଟ ଭିଜିଲାନ୍ସ ଟିମ୍। ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବନ ସମୟରେ ସେ ଡିଆଇଜିଙ୍କ ଅଧୀନରେ ରହିବେ। କୋରାପୁଟ ଦଶମନ୍ତପୁର ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ସସପେଣ୍ଡ। ଗତ ଜୁଲାଇ 28 ତାରିଖରେ ଗିରଫ ହୋଇଥିଲେ ଚନ୍ଦ୍ରଭାନୁ ମହାନ୍ତି। ଲାଞ୍ଚ ମାମଲାରେ ଚନ୍ଦ୍ରଭାନୁ ମହାନ୍ତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏକ ମାମଲା ରଫାଦଫା କରିବା ପାଇଁ ମହିଳା ଏଏସ୍ଆଇ ଦୀପିକା ହୀରା ଲାଞ୍ଚ ନେଉଥିଲେ। ପୂର୍ବରୁ 5000 ନେଉଥିବା ବେଳେ ଦ୍ୱିତୀୟ କିସ୍ତିରେ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ଧରାପଡ଼ିଥିଲେ। ତାଙ୍କୁ ଭିଜିଲାନ୍ସ ଟିମ୍ ପଚରାଉଚରା କରିବା ପରେ ସେ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତିଙ୍କ ନିର୍ଦ୍ଦେଶରେ ଲାଞ୍ଚ ନେଉଥିବା କହିଥିଲେ। ଏହାପରେ ଉଭୟଙ୍କୁ ଗିରଫ କରିଥିଲା କୋରାପୁଟ ଭିଜିଲାନ୍ସ ଟିମ୍। ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବନ ସମୟରେ ସେ ଡିଆଇଜିଙ୍କ ଅଧୀନରେ ରହିବେ।